ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ନିଶ୍ଚିତ ଭାବରେ ଆପଣ ଦେଖିଥିବେ କି କେତେବେଳେ ଆପଣଙ୍କ ସହିତ ଏପରି ହୋଇଥିବ କି ଆପଣଙ୍କର ନିଦ ସକାଳ 3ଟାରୁ ସକାଳ 5ଟା ମଧ୍ୟରେ ଖୋଲି ଯାଇଥାଏ। ବନ୍ଧୁଗଣ, କେତେକ ଲୋକମାନେ ଏହାକୁ ନିଜର ଅଭ୍ୟାସ ଭାବି ଏହାକୁ ଅବହେଳା କରିଥାନ୍ତି। ବନ୍ଧୁଗଣ, ଆମେ ଆପଣଙ୍କୁ ଏଠି କହି ରଖୁଛୁ କି ଦୁନିଆରେ ଏମିତି କୌଣସି ଜିନିଷ ନାହିଁ ଯାହାକି ବିନା କାରଣରେ ହୋଇଥାଏ। ବନ୍ଧୁଗଣ, ଏହା ପଛରେ କୌଣସି ନା କୌଣସି ଏକ କାରଣ ନିଶ୍ଚିତ ଭାବରେ ରହିଥାଏ। ଆଜି ଆମେ ଆପଣଙ୍କୁ କିଛି ଏମିତି ଲୋକମାନଙ୍କ ବିଷୟରେ କହିବୁ ଯେଉଁମାନଙ୍କର ନିଦ ସକାଳ 3ଟାରୁ 5ଟା ମଧ୍ୟରେ ଖୋଲିଥାଏ। ଆଜି ଆମେ ଏହି ବିଷୟରେ ଏମିତି କିଛି କଥା ଆପଣଙ୍କୁ କହିବୁ ଯାହା ଜାଣିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କର ନିଦ ସକାଳ 3ଟାରୁ 5ଟା ମଧ୍ୟରେ ଖୋଲିଥାଏ, ଏହା ପଛରେ କୌଣସି ନା କୌଣସି ଏକ ଦିବ୍ୟ ଶକ୍ତିର ପ୍ରଭାବ ରହିଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡିଓଟିକୁ ଏବଂ ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା, ଯଦି ଆପଣଙ୍କର ନିଦ ସକାଳ 3ଟାରୁ 5ଟା ମଧ୍ୟରେ ଖୋଲିଥାଏ ତେବେ ଏହାର କାରଣ କ'ଣ ହୋଇପାରେ। ଏହି ବିଷୟରେ ସମ୍ପୂର୍ଣ୍ଣ ଭାବରେ ମୁଁ ଆଜି ଆପଣଙ୍କୁ ଏହି ଭିଡିଓ ମାଧ୍ୟମରେ କହିବି। ସେଥିପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡିଓଟିକୁ। ବନ୍ଧୁଗଣ, ଆପଣ ଜାଣିବା ପାଇଁ ଆମେ ଏଠି କହି ରଖୁଛୁ କି ସକାଳ 3ଟାରୁ 5ଟା ମଧ୍ୟରେ ଯେଉଁ ସମୟ ହୋଇଥାଏ, ଏହି ସମୟକୁ ଅମୃତ ବେଳା ବୋଲି କୁହାଯାଇଥାଏ। ଏହି ସମୟରେ ବହୁତ ପ୍ରକାର ଅଲୌକିକ ଶକ୍ତିର ପ୍ରଭାବ ରହିଥାଏ। ଏହା ମଧ୍ୟ ହୋଇପାରେ କି ଏହି ଅଲୌକିକ ଶକ୍ତି ଆପଣଙ୍କୁ କୌଣସି ଇଶାରା ଦେଇଥାଏ, ଯାହାକି ଆପଣଙ୍କୁ କେବଳ ବୁଝିବା ପାଇଁ ପଡ଼ିବ। ଏହା ମଧ୍ୟ କହି ରଖୁଛୁ କି ଏହି ସକାରାତ୍ମକ ଶକ୍ତି ସେହି ଲୋକମାନଙ୍କୁ ନିଦରୁ ଉଠାଇଥାଏ ଯେଉଁମାନଙ୍କୁ ସେ ଖୁସିରେ ଦେଖିବା ପାଇଁ ଇଚ୍ଛା କରିଥାଏ। ଯଦି ଆପଣଙ୍କର ନିଦ ସକାଳ 3ଟାରୁ 5ଟା ମଧ୍ୟରେ ଖୋଲି ଯାଉଛି, ତେବେ ସେହି ଅଲୌକିକ ଶକ୍ତି ଆପଣଙ୍କୁ ଖୁସି ଦେବା ପାଇଁ ଇଶାରା କରିଥାଏ। ବନ୍ଧୁଗଣ, ଏହାପରେ ଏହା ଛଡ଼ା ଯେଉଁ ବ୍ୟକ୍ତିମାନଙ୍କର ନିଦ ସକାଳ 3ଟାରୁ 5ଟା ମଧ୍ୟରେ ଖୋଲିଥାଏ, ସେହି ଲୋକ ବା ସେହି ବ୍ୟକ୍ତିମାନେ ଧନ ଏବଂ ସମ୍ମାନର ପ୍ରାପ୍ତି ହୋଇଥାଏ। ଏହା ସହିତ ସେମାନଙ୍କ ଘରକୁ ମଧ୍ୟ ଖୁସି ଆସିଥାଏ ଏବଂ ସକାଳେ ଉଠିଲେ କେବଳ ଆମର ମନ ନୁହେଁ, ଏହା ସହିତ ଆମ ଶରୀର ମଧ୍ୟ ସୁସ୍ଥ ରହିଥାଏ। ଯେଉଁ ଲୋକମାନେ ସକାଳ ସମୟରେ ଶୀଘ୍ର ଉଠିଥାନ୍ତି, ସେହି ଲୋକମାନଙ୍କୁ ଦିନସାରା ବହୁତ ଫ୍ରେଶ ବା ଦିନସାରା ବହୁତ ତାଜା ଅନୁଭବ କରିଥାନ୍ତି। ଯଦି ଆପଣଙ୍କର ନିଦ ମଧ୍ୟ ସକାଳ 3ଟାରୁ 5ଟା ମଧ୍ୟରେ ଖୋଲି ଯାଉଛି, ତେବେ ଏହାକୁ ଜମାରୁ ବି ଆପଣ ଅଣଦେଖା କରନ୍ତୁ ନାହିଁ। ଏହାର ଇଶାରାକୁ ବୁଝିବା ପାଇଁ ଆପଣ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ଜୀବନରେ ଖୁସିକୁ ଆଣନ୍ତୁ। କିଛି ଲୋକମାନେ ଅଛନ୍ତି ଯେଉଁମାନେ ଏହାକୁ ବିଶ୍ୱାସ କରନ୍ତି ନାହିଁ, ଏହାକୁ ଅନ୍ଧବିଶ୍ୱାସର ନାଁ ଦେଇ ଏହାକୁ ଭୁଲି ଯାଇଥାନ୍ତି। ସେହି ଲୋକମାନଙ୍କୁ ଆମେ ଗୋଟିଏ କଥା ହିଁ କହିବୁ କି ଶାସ୍ତ୍ରରେ ଯେକୌଣସି ବିଷୟରେ ଲେଖା ହୋଇଥାଏ ବା ଯେକୌଣସି କଥା ଲେଖା ହୋଇଥାଏ, ଏହା କୌଣସି ବିନା କାରଣରେ ଲେଖା ହୋଇନଥାଏ। ଏହା ସହିତ ସକାଳର ସମୟ ବହୁତ ଭାଗ୍ୟଶାଳୀ ହୋଇଥାଏ। ଯଦି ଆପଣଙ୍କର ନିଦ ସକାଳୁ ଶୀଘ୍ର ଖୋଲୁଛି, ତେବେ ଆପଣ ବହୁତ ଭାଗ୍ୟଶାଳୀ ଏବଂ ଆପଣଙ୍କର ଭାଗ୍ୟ ମଧ୍ୟ ଶୀଘ୍ର ବଦଳିବାକୁ ଯାଉଛି। ସକାଳ 3ଟାରୁ 5ଟା ମଧ୍ୟରେ ସମୟ ଏମିତି ହୋଇଥାଏ କି ଏହି ସମୟରେ ପ୍ରାୟ ବହୁତ କମ ଲୋକଙ୍କର ନିଦ ଖୋଲିଥାଏ। ଏହି ସମୟରେ ଯେଉଁ ଲୋକମାନଙ୍କର ନିଦ ଏହି ସମୟରେ ଖୋଲିଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏହା ଜାଣିବା ପରେ ଆପଣ ସକାଳ ନିଶ୍ଚିତ ଭାବରେ ଶୀଘ୍ର ଉଠିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ସଫଳତାକୁ ଖୋଜି ସଫଳତାକୁ ହାସଲ କରନ୍ତୁ। ବନ୍ଧୁଗଣ, ଆମର ଏହି ଭିଡିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।